ଦେଖନ୍ତୁ, ଭିଡ଼ିଓଟି ହଉ ଟିକେ ବଡ଼ ହେଇଯାଇଛି, ଆପଣମାନେ ଶେଷ ଯାଏଁ ଦେଖିବେ ବୋଲି ଅନୁରୋଧ। କାହାଣୀଟି ଭଲ ଅଛି, ଶେଷ ଯାଏଁ ଦେଖନ୍ତୁ, ମଜା ଲାଗିବ। ଆଉ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ।
ନିଦ ମାଉସୀ ଆଉସି ଜଗରୁ ଆଖି ମୋର, ନିଦ ମାଉସୀ ଆଉସି ଜଗରୁ ଆଖି ମୋର। ନିଦ ମାଉସୀ ଆଉସି ଜଗରୁ ଆଖି ମୋର।
ପ୍ରତିଶୋଧ ପୁରା ହେଲା।
ମାଉସୀ ଆଉସି ଜଗରୁ ଆଖି ମୋର।
ସକାଳ ହେଲାଣି, କଣ ଏମିତି ପଚାଳିଆ ପଚାଳିଆ ଗନ୍ଧ ହଉଛି? ମୋ କାଖ କେମିତି ଫାଟୁ ଫାଟୁ ଫାଟିଗଲା? ଫନିରେ ଏତେ ପବନ ହେଲା, ଫାଟିଲାନି। ଫନି ତ ଗଲା, ତିତିଲି ହେଲା, ଫାଟିଲାନି। ସେ ବୁଲୁ ବୁଲୁ ତା ଛୁଆ କୁଲୁ କୁଲୁ ଗୁଲୁ ଗୁଲୁ ହେଲା, ଫାଟିଲାନି। ଏମିତି ରାତିକ ଭିତରେ କୋଉ ଭୂମିକମ୍ପ ହେଲା ଯେ ମୋ କାଖଟା ଫାଟୁ ଫାଟୁ ଫାଟିଗଲା?
କାଖ ଫାଟିଗଲା।
ଆଉ କିଛି କିଛି ସମୟ କାଖ
ଫାଟୁ ଫାଟୁ କାଖ ଫାଟିଗଲା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଆରେ, ଆର ସେଇ ଯୋଉ ଗୋବରା, ତା ପୁଅ ଶୋଇଥିଲା ବେଳେ ତା କାଖ କିଏ ଗୋଟେ ଫଟେଇ ଦେଇଛି।
ତାକୁ ଗାଁରୁ ଶୀଘ୍ର ବାହାର କର।
ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଛି ଛି ଛି।
ଗୋପାଳ ସାଆନ୍ତଙ୍କ ପୁଅ ଶୋଇଥିଲା ରାତିରେ, ତା କାଖ କିଏ ଫଟେଇ ଦେଇଛି।
ଛି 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 ଛି।
ତୁ ବସି ଯାଇଛୁ ସେ ଆକାଶ, ମୋର କାଖ ଫାଟିଲାଣି। ମୁଁ ଆଉ ସହି ପାରୁନାହିଁ, ସହି ପାରୁନି, ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର। କିଛି କର ଭଲ ନା ତ କର।
ବତ୍ସ, ତୁମର କିଛି କାମ କରିପାରିବିନି। ସିଆଡ଼ିକୁ ଡାକ, ସିଏ ତମର ସବୁ କାମ ସମାଧାନ କରିଦେବେ।
ମୁଁ ସେଇଆ ହିଁ କରିବି। ସିଆଡି। ମୁଁ ସୋନି ଟିଭିର ସିଆଡି ଡାକିଥିଲି, ଇଏ କଣ ଡିଡି ନ୍ୟାସନାଲର ଶକ୍ତିମାନ ପଳେଇ ଆଇଲାଣି?
ଡିଡି ନ୍ୟାସନାଲର ଶକ୍ତିମାନ ହେଇପାରେ, କିନ୍ତୁ
କେତେ କେମିତି କହୁଛୁ ସାର୍?
ସୋନି ଟିଭିର ସିଆଇଡି ହେଇ ମଧ୍ୟ ଶକ୍ତିମାନ ପରି ଆସିବାଟା ମୋତେ ଭଲ ଲାଗେ। କେବଳ ମୁଁ ଏକୁଟିଆ ସିଆଇଡି ନୁହଁ, ମୋର ବି ଆଉ ଗୋଟେ ପାର୍ଟନର ଅଛି। ତାକୁ ଯଦି କହିବି, ଆପଣ ଇନଷ୍ଟଲମେଣ୍ଟରେ ଡାକିପାରିବେ? ଡାକିବି?
ହଁ, ଡାକ ଟିକେ।
ପାର୍ଟନର! ଇଏ ହେଉଛି ମୋର ପାର୍ଟନର। ତେବେ ମିଷ୍ଟର ଗୋବରା ପୁଅ, ଆପଣଙ୍କର କାଖ କେମିତି ଫାଟିଲା?
ମୁଁ ଯଦି ଜାଣିଥାନ୍ତି ମୋ କାଖ କେମିତି ଫାଟିଲା, ତାହେଲେ ତମକୁ କାହିଁ ଡାକିଥାନ୍ତି?
ସାରଙ୍କର ଟିକେ ଡିଫେକ୍ଟ ରହୁଛି।
I am CID ଦୟା। ମୋ ଦ୍ୱାରା କିଛି ଭୁଲ not ହୁଆ।
ଚାଲନ୍ତୁ, ଓକେ।
ଠିକ୍ ଅଛି।
ତମ ଘରେ ଆଉ କିଏ କିଏ ରୁହନ୍ତି ମତେ କହିପାରିବେ?
ନା ସାର୍, ମୁଁ ଏକା ରହେ।
ଯଦି ଏକା ଏ ଲୋକଟି ରହୁଛି, ତେବେ ତ କାହାର କାଖ ଏମିତି ଫାଟୁ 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 ଫାଟି ଯାଇନି ନା କ'ଣ? ତାହେଲେ ଏମିତି କେମିତି ହେଲା?
ସାର୍, ଭୁଲ ବୁଝିବେନି, ରହିଲା ରାଣ। ଆପଣମାନେ ସବୁ ସିଆଇଡି ନା ଏ ଯୋଉ ଅଳଙ୍କାର ଯାତ୍ରା ପ୍ରିମିୟର? ଖାଲି ଗୋଟେ ନାଟ ଲଗାଉଛନ୍ତି ଆସିକି।
ଓକେ, ସରି ସରି। 2 ଦିନ ଭିତରେ ଖୋଜିକି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବି। ତା କାଖ ଶୁଣ।
ଠିକ ଅଛି, ଏ କାକର ବାସ୍ନାଟା ମନେ ରଖ।
କୁକୁର ପରିକା ଯୋଉଠି ବାସ୍ନାଟା ବାସିବ, ସେଇଠୁ ଖୋଜିବା। ତେବେ ଚାଲ, ଆମ ମିଶନ ଏଇଠୁ ଷ୍ଟାର୍ଟ। କାହିଁକି ସବୁବେଳେ ସତ ଖବର ଖୋଜିବା ମୋ କାମ। ମୋ ନାଁ ସିଆଇଡି।
କିଏ ସତ, କିଏ ମିଛ, କିଏ ପାପ, କିଏ ପୁଣ୍ୟ। କିଏ ସତ, କିଏ ମିଛ, କିଏ ପାପ, କିଏ ପୁଣ୍ୟ, ଜାଣିବାରେ ଦୁନିଆ। ଆଇଲା ରେ, ଆଇଲା ରେ ସିଆଇଡି ଦୟା, ସିଆଇଡି ଦୟା, ସିଆଇଡି ଦୟା, ସିଆଇଡି ଦୟା, ସିଆଇଡି ଦୟା, ସିଆଇଡି ଦୟା। କିଏ ସତ, କିଏ ମିଛ, କିଏ ପାପ, କିଏ ପୁଣ୍ୟ, ଜାଣିବାରେ ଦୁନିଆ।
ସାର୍, ପାଇଲି, ପାଇଗଲି। ବାସ୍ନା, ବାସ୍ନା। ଏଇଟାରେ କାଖ ଫଟା ହେଇଥିଲା। ଏଇଟା ହଁ ବାସୁଛି।
ତେବେ ଠିକ ଅଛି, ଏବେ ସେ ଚୋରକୁ ଧରିବାକୁ ଏବେ ସିଆଇଡି ଦୟା ଆଉ ହାରିବନି।
ଏଇଟା ତମର ବୁଝିଲ ଯେ ସବୁ କଥା ହଉଥିଲା, ଏ କଥା ତମର ସବୁ।
ସାର୍, ମୋର ଗୋଟେ ଜିନିଷ ହଜିଯାଇଛି। ମୁଁ କାମ କରୁ କରୁ ହଜିଯାଇଛି।
କଣ ଜିନିଷ କୁହ, ଆମେ ଖୋଜିବାରେ ଯଦି ସଫଳ ହେବ।
ମୋର ଗୋଟେ ବୁଲିବା, ମୁଁ ଗୋଟେ କାମର ମୋ ସେ ଛୁରୀଟା ହଜିଯାଇଛି।
ଛୁରୀ କି? ଏଇଟା ତମ
ସାର୍, ହଁ ସାର୍, ଏଇଟା ମୋ ଛୁରୀ।
ଓଇ! ଏବେ ଚାଲ, ନେଇ ଚାଲ।
ଏ ଶୁଣନ୍ତୁ, ଆମେ ଆଉ କିଛି କାମ କ'ଣ ପାଉନୁ। ଆପଣ ଯଦି 4 ଟଙ୍କା 5 ଟଙ୍କା କ'ଣ ଯଦି ଟିକେ ଦେଇଥାନ୍ତେ, ଟିକେ ହେଇଯାନ୍ତା। ଆଉ କ'ଣ କ'ଣ?
ହଉ, ଦବା ଆଉ କ'ଣ।
ହଉ। ଚାଲନ୍ତୁ। ଏ ଏ କବେ।
ଆପଣ ଯଦି ମୋତେ ମାରୁଛନ୍ତି, ତାହେଲେ ମୁଁ କହୁଛି ଶୁଣନ୍ତୁ ଆପଣ। ମାସ ତଳର କଥା, କୌଣସି କାରଣ ବ୍ୟତୀତ ମୋ କାଖ ଫାଟି ଯାଇଥିଲା, ଯୋଉଥିପାଇଁ ଯେ ସେ ଗୋବରା ପୁଅ ଆମ ଗାଁରେ ସେ ସବୁ କଥା କହିଥିଲା, ଯୋଉଥିପାଇଁ ଯେ ମୋତେ ସମସ୍ତେ ଖାଲି ଗନ୍ଧରା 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 ଖାଲି କହୁଛନ୍ତି। ସେଥିପାଇଁ ମୋ ରାଗ ଚିଡ଼ିଗଲା। ମୁଁ ସେଦିନ ରାତିରେ ପ୍ରତିଶୋଧ ନେଲି, ତାର ପ୍ରତିଶୋଧ ନେଲି।
ତୁ ଯୋଉଥିପାଇଁ ଯୋଉ କାମ କରିଥା, ଏବେ ତ ତୁ ସିଆଇଡି ଦୟା ଠାରୁ ବଞ୍ଚି ପାରିବୁନି ନା। ଏବେ ତୁ ନିଶ୍ଚୟ କୋର୍ଟକୁ ଯିବୁ ଆଉ ତତେ ମିଳିବ କଠିନରୁ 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 ଦଣ୍ଡ।
କୋର୍ଟର ନିର୍ଦ୍ଦେଶ ଅନୁସାରେ କାଖ ଫଟେଇଥିବା ଦଣ୍ଡରେ 6500, 200, 300, 400 ଦଫା ଲଗାଇ ମିଷ୍ଟର ଗୋବରାଙ୍କୁ କାଖ ଫଟେଇଥିବା ଅଭିଯୋଗରେ ଗନ୍ଧରାଙ୍କୁ ସେଣ୍ଟ ବୋଳି ହୋଇ ସବୁଦିନ ପାଇଁ ରହିବାକୁ ଦଣ୍ଡ ଦିଆଗଲା। ଆଉ ଯଦି ତାଙ୍କ ଗନ୍ଧରାପଣ ଯୋଗୁଁ କେହି କଷ୍ଟ ଅନୁଭବ କରନ୍ତି, ତେବେ କୋର୍ଟ ଅନୁଯାୟୀ ସେ ସେମାନଙ୍କୁ ୱାଇଲ୍ଡ ଷ୍ଟୋନ୍ ପରି କେତେକ ଡିଓ କିଣିକି ଦେବେ। ସେଥିରେ ଫଗ୍ ବି ରହିଛି। ନମସ୍କାର।